ମୁଁ କଲେଜ ଯାଉଛି, ଆଉ ତମେ ଏ ବ୍ୟବସ୍ଥା ଟିକେ ଚେଞ୍ଜ କର। ମୁଁ ସାଇକେଲ ନେଇ ସଦାବେଳେ ଯାଇପାରିବିନି। ସବୁ ସାଙ୍ଗମାନେ ବାଇକ୍ ନେଇ ଯାଉଛନ୍ତି, ମୋ ପାଇଁ ଗୋଟେ ବାଇକ୍ର ବ୍ୟବସ୍ଥା କର।
ତୋର ତ ରୋଜଗାର ଫୋଜଗାର କିଛି ନାହିଁ, କହିଲା କ'ଣ ନା ଗାଡ଼ି, ଚୁପଚାପ ସେମିତି ଯା ଚାଲି ଚାଲି।
ମୋର ସବୁ ସାଙ୍ଗମାନେ ନେଇକି ଯାଉଛନ୍ତି ଗାଡ଼ି। ହଉ ବାପା, ତମେ ତମର ସାଇକେଲ ରଖ, ମୋର ସେ ସାଇକେଲ ଦରକାର ନାହିଁ। ମୋ ସାଙ୍ଗ ହାତରେ ଗାଡ଼ିରେ ପଳେଇବି।
ମଉସା ନମସ୍କାର। ବାଦଲ ନାହିଁ କି? ବାଦଲକୁ ଡାକୁନ, ଆମେ ଟିକେ କଲେଜ ଯିବୁ।
ହଁ ବାପା, ହଁ। ଆରେ ବାଦଲ, ତୋ ସାଙ୍ଗ ଆଇଲାଣି ରେ, କଲେଜ ଯିବୁନି କି?
ହଁ ବାପା, ଯାଉଛି। ବାପା, ଟିକେ ପଇସା ଦରକାର ଥିଲା, ପଇସା ପତ୍ର କିଛି ନାହିଁ, ଦରକାର ଥିଲା।
ପଇସା? ପଇସା ବୋଧେ ମୋ ପାଖରେ କିଛି ନାହିଁ ରେ ବାପା।
ତମେ ଜୀବନ ଆଜି ପର୍ଯ୍ୟନ୍ତ ମୋ ପାଇଁ ଖର୍ଚ୍ଚ କ'ଣ କହିଲ? ଦରକାର ନାହିଁ କିଛି ମୋର, ଯାଉଛି।
ଆରେ କ'ଣ ବାବା, ଖାଇଦେଇ ଯା ଟିକେ।
ମୋର ଦରକାର ନାହିଁ ସେ ପଖାଳ ଫଖାଳ, ଡେଲି ବାସି ପଖାଳ ମୁଁ ଖାଇବି। ଯାଉଛି ବାହାରେ ଖାଇଦିଏ ମୋ ସାଙ୍ଗ ପିଲା। ଆଣେ ତାଙ୍କୁ। ଏ ଚାଲ ଚାଲ ଚାଲ, ଡେରି ହେଲାଣି।
କୁଆଡ଼େ ତୁ ଆଜି ତେଲ ଦବୁ ତାପରେ
ତେଲ ଖର୍ଚ୍ଚଟା ତୁ ଦେ।
ଭାଇ, ଘର କଥା ଜାଣିଛୁ, ମୋର ପଇସା ପତ୍ର ନାହିଁ ରେ, ଦେଇପାରିବିନି।
ନା ନା, ଚାଲେ।
ନା ନା, ତୁ ଯା।
ଭାଇ ଭାଇ, ନେଇ ଯିବି କେମିତି ଭାଇ?
ଯା, କୋଉଥିରେ ଯାଉଛୁ ଯା, ଆମେ ଚାଲୁ।
ତୁ ଯା।
ଆରେ ଭାଇ ରହ, ମୁଁ ଯିବି ଭାଇ। ଆସ, ସାଇକେଲରେ ଯିବା ଆମେ, ବସ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କାଲି ସବୁ ସହିଗଲ। ବାପା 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 ବାପା।
ହାଇ ଫ୍ରେଣ୍ଡସ୍, ଭିଡିଓଟି ଭଲଲାଗିଥାଏ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ କରିବ।
ଭାଇ, ଏ ଭିଡ଼ିଓରେ ଆମେ କହିବାକୁ ଚାହୁଁଛୁ କି ନିଜ ବାପର ଯେତିକି ଅଛି ସେତିକିରେ ରହିବାକୁ ଚେଷ୍ଟା କରନ୍ତୁ। ସାଙ୍ଗର କି ମାମୁଁର କି ଭାଇର କି ଦାଦାର ଦେଖି କିଛି ମାନେ ଅନ୍ୟର କାହାର ଦେଖି ନିଜେ କୁହନ୍ତିନି କି ମୋର କାହିଁ ଏଇଟା ନାହିଁ, ତାଙ୍କର କାହିଁ ଏଇଟା ଅଛି, ସେମିତି କିଛି କୁହନ୍ତୁ। ନିଜ ବାପର ଯେତିକି ଅଛି ସେତିକିରେ ଚଳନ୍ତୁ, ବହୁତ ଖୁସି ରହେ ଭାଇ। ଅନ୍ୟ କାହାର ଦେଖୁନ, ଅନ୍ୟ ଯାହାର ବି ଦେଖିବେ ସବୁ ଦିଦିନିଆ।